ନିଷ୍ଠୁର ହେଲା ଜନ୍ମଦାତ୍ରୀ। ୮ ମାସର ଛୁଆକୁ ୮୦୦ ଟଙ୍କାରେ ବିକ୍ରି କଲା ମା। ଝିଅ ହେବାରୁ କରିଲା ଏଭଳି କାମ। ବାପା କହିଲେ କିଛି ଜାଣିନି। ପୁଲିସର ଚାଲିଛି ତଦନ୍ତ। ତେବେ କୁହାଯାଉଛି ମା ବି ଏମିତି ହୋଇପାରେ, ତାହା କେହି କେବେ ବି ଭାବିପାରିବେନି। ଜଣେ ମା ଏମିତି କାମ କରିବ କିପରି? ନିଜେ ଜଣେ ମହିଳା ହୋଇ ସୁଦ୍ଧା ଯେତେବେଳେ ଦ୍ୱିତୀୟ ସନ୍ତାନ ଝିଅଟିଏ ଜନ୍ମ ହୋଇଛି, ସେତେବେଳେ ମା ନିଜେ ସେହି ଝିଅର ସାଜିଛି ବୈରୀ। ସ୍ୱାମୀଙ୍କର ଆଗୋଚରରେ ସ୍ତ୍ରୀ ମାତ୍ର ୮୦୦ ଟଙ୍କାରେ ବିକ୍ରି କରିଦେଇଛି ଜନ୍ମ କଲା ଝିଅକୁ। ଏପରି ଝିଅକୁ ବିକ୍ରି କରିବା ପରେ ମଧ୍ୟ ତାଙ୍କ ମନରେ କିଛି ଅଫସୋସ ନାହିଁ କି ଦୁଃଖ ବି ନାହିଁ।
ଆଚ୍ଛା ଦିଦି, ତମ ନାଁ କ'ଣ?
କାର୍ମି ମୁର୍ମୁ।
ତୁମର କେତେଟା ଛୁଆ?
2ଟା।
ଆଚ୍ଛା, ଏଇ ଛୁଆଟାକୁ କାହିଁକି ବିକିଲ, କେତେ ଟଙ୍କାରେ ବିକିଲ, କାହାକୁ ବିକିଲ?
ଏଇ ଫୁଲ ପାଖକୁ ବିକ୍ରି କରିଦେନି ଦେଇଥିଲି 800 ଟଙ୍କାର।
କ'ଣ ପାଇଁ ବିକ୍ରି କରିଥିଲ କି?
ପୋଷି ପାରିବିନି ବୋଲି, ଝିଅଟା ବୋଲି ବିକ୍ରି କରିଦେଇଥିଲି।
ବିକ୍ରି କରିଦେଇଥିଲ?
ଆଜ୍ଞା।
ଆଚ୍ଛା, ତମ ସ୍ୱାମୀ ଥିଲେ ବିକିଲା ବେଳେ?
ନା।
ସ୍ୱାମୀକି ଜଣେଇଥିଲ?
ନା।
ଜଣେଇ ନଥିଲ?
ନା।
ଆଚ୍ଛା।
ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ଥାନା ମହୁଲିଆ ଗାଁରୁ। ଗାଁର କାରମୀ ମୁର୍ମୁ ଏବଂ ମୁସୁ ମୁର୍ମୁଙ୍କ ଆଜକୁ 9 ମାସ ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା। ପ୍ରଥମ ସନ୍ତାନ ଝିଅଟିଏ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅଟିଏ ହୋଇଥିଲା। ଦ୍ୱିତୀୟ ସନ୍ତାନ ଜନ୍ମ ହେବା ପରେ ଖୁସିରେ ବାପା ମୁସୁ ମୁର୍ମୁ ସୁଦୂର ତାମିଲନାଡୁ ନିଜର କର୍ମସ୍ଥଳୀକୁ ଚାଲିଯାଇଥିଲେ। ହେଲେ ଦିନକ ପୂର୍ବରୁ ଯେତେବେଳେ ଆସି ଘରେ ପହଞ୍ଚିଥିଲେ, 9 ମାସର କୁନି ଝିଅକୁ ଘରେ ପାଇନଥିଲେ। ଅନେକ ଖୋଜାଖୋଜି କରିଥିଲେ, ହେଲେ ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳର ଦମ୍ପତିକୁ ମାତ୍ର ୮୦୦ ଟଙ୍କାରେ ବିକ୍ରି କରିଦେଇଛି। ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ନା ସାର୍, ମୁଁ ଜାଣିନଥିଲି।
ଆଉ କେମିତି ଜାଣିନଥିଲ ତମେ? ତମେ କୋଉଠି ଥିଲ କି?
ମୁଁ ତାମିଲନାଡ଼ୁରେ ଥିଲି।
ହଁ, ଦେଇ ତାପରେ?
ସେଠୁ ଆଇଲା ବେଳକୁ ଇଏ ବିକି ଦେଇଛନ୍ତି ଛୁଆ।
ହୁଁ।
ଦେଇକୁ ସେଇଠୁ ଖୋଜି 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 ଖୋଜିକା ବନ୍ଦବାସା ଘର ଆଉ ଏମିତି ଦୁନିଆ ବୁଲି ବୁଲିକା ଆଉ କିଛି ଆଉ ମିଳିଲାନି।
ହୁଁ।
ଲାଷ୍ଟ ଆସିକି ଏଫଆଇଆର୍ ଗୋଟେ ଦେଲେ ଏଠି ଆଉ।
ଦେଇକି ତାପରେ?
ତାପରେ ଫେର ଗାଁରୁ ମିଟିଂ ବାଟା ହେଇକି ଜାଣିଲେ ଯେ ଆଣିଲେ, ମାନେ ଆସିଲା ବୋଲିକି ଆମ ଗାଁକୁ ଆଉ।
କିଏ କାହାକୁ ବିକ୍ରି କରିଥିଲେ, କେତେ ଟଙ୍କା ବିକ୍ରି କରିଥିଲେ?
ସେଇ ଛୁଆଟାକୁ ବିକ୍ରି କରିଦେଇଥିଲେ।
କେତେ ଟଙ୍କା?
800 ନା 700 ଟଙ୍କା।
ପୁଲିସ ଛୁଆକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁଙ୍କୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ବିକ୍ରି ହୋଇଥିବା 9 ମାସର ଶିଶୁକନ୍ୟାକୁ ବି ଉଦ୍ଧାର କରାଯାଇଛି।
ତୁମେ ଛୁଆଟା କେତେ ଟଙ୍କାରେ କାହା ପାଖରୁ କିଣିଥିଲ?
କାର୍ମିଠୁ ଆମେ 800 ଟଙ୍କାରେ ନେଇଥିଲୁ।
800 ଟଙ୍କାରେ?
ହୁଁ।
କେତେ ଦିନ ହେବ କିଣିଥିଲ?
30 ଦିନ।
30 ଦିନ ହେଲା।
ହୁଁ।
କାହିଁକି ଛୁଆ କିଣିଥିଲ ଏମିତି?
ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ତାହେଲେ ମୁଁ କହିଲି ହଉ ତାହେଲେ, ମୋର ଛୁଆ ପିଲା ନାହାନ୍ତି, ମୁଁ ତାହେଲେ ରଖିମି ପିଲାଟାକୁ।
ହୁଁ। ସେଟା ପୁଅଟା ନା ଝିଅଟା?
ଝିଅଟା।
ଝିଅଟା।
ହୁଁ।
ମୟୂରଭଞ୍ଜ ଜୋଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।